ତିର୍ତ୍ତୋଲ ବିଧାୟକ ବିଜୟଶଙ୍କର ଦାସଙ୍କ ଅଡୁଆ ବଢ଼ିଲା। ଆଜି କଟକ ସବ୍ ରେଜିଷ୍ଟ୍ରାର ଅଫିସରେ ହାଜର ହୋଇ ହାଇକୋର୍ଟରେ ଦାୟର ମାମଲାର କପି ଦାଖଲ କରିଛନ୍ତି ବିଧାୟକଙ୍କ ପୂର୍ବତନ ବାନ୍ଧବୀ ସୋମାଲିକା। ବିଧାୟକଙ୍କ ବାହାଘର ବନ୍ଦ କରିବାକୁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ସେହି ମାମଲାର କପିକୁ ଆଜି ସୋମାଲିକା ସବ୍ ରେଜିଷ୍ଟ୍ରାର ଅଫିସରେ ଦାଖଲ କରିଛନ୍ତି। ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ସୋମାଲିକା କହିଛନ୍ତି, ତାଙ୍କୁ ନ୍ୟାୟ ନ ମିଳିବା ଯାଏଁ ବିଧାୟକଙ୍କ ବାହାଘର ବନ୍ଦ ରହୁ। ବିଜୟଶଙ୍କର ଧୋକା ଦେଇଛନ୍ତି, ତାଙ୍କୁ ନ୍ୟାୟ ମିଳିବା ପରେ ବିଧାୟକ ଯେଉଁଠି ଚାହିଁବେ ବିବାହ କରିପାରିବେ ବୋଲି ସୋମାଲିକା କହିଛନ୍ତି। ପୂର୍ବରୁ ବିଧାୟକ ବିଜୟଶଙ୍କରଙ୍କ ବିବାହ ପାଇଁ କଟକ ସବ୍ ରେଜିଷ୍ଟ୍ରାର ଅଫିସରେ ଆବେଦନ କରିଥିଲେ। ଏହି ଖବର ପାଇବା ପରେ କଟକ ସବ୍ ରେଜିଷ୍ଟ୍ରାର ଅଫିସରେ ଲିଖିତ ଅଭିଯୋଗ ଆଣି କଡ଼ା ଆପତ୍ତି କରିଥିଲେ ସୋମାଲିକା। ବିବାହ ଉପରେ ରୋକ ଲଗାଇବାକୁ ଦାବି କରିଛନ୍ତି ସୋମାଲିକା। କହିଛନ୍ତି, ପୂର୍ବରୁ ଜଗତସିଂହପୁର ସବ୍ ରେଜିଷ୍ଟ୍ରାର ଅଫିସରେ ସୋମାଲିକାଙ୍କୁ ବିବାହ ପାଇଁ ଆବେଦନ କରିଥିଲେ ବିଧାୟକ ବିଜୟଶଙ୍କର। ବିବାହ ଦିନ ସବ୍ ରେଜିଷ୍ଟ୍ରାର ଅଫିସକୁ ନ ଆସି ତାଙ୍କୁ ଧୋକା ଦେଇଥିଲେ। ଏନେଇ ବିଜୟଶଙ୍କରଙ୍କ ବିରୋଧରେ ସେ କରିଥିବା ମାମଲା ଫଇସଲା ହୋଇନାହିଁ। ଆଉ ବିଧାୟକ ଏବେ ଅନ୍ୟ ଜଣେ ଯୁବତୀଙ୍କୁ ବିବାହ କରିବାକୁ କଟକ ସବ୍ ରେଜିଷ୍ଟ୍ରାର ଅଫିସରେ ଆବେଦନ କରିଛନ୍ତି। ତେଣୁ ବିଧାୟକଙ୍କ ବିବାହ ଉପରେ ରୋକ ଲଗାଯାଉ ବୋଲି ସୋମାଲିକା ଦାସ ଦାବି କରିଛନ୍ତି।
ଆଜି ମୁଁ ଅଭିଯୋଗ କରିନି। ମୁଁ ଆଜି ହାଇକୋର୍ଟର ଯେଉଁଟା ଆପ୍ଲାଏ କରିଥିଲି ହାଇକୋର୍ଟରେ, ସେଇ କପିଟା ଆଣି ସବମିଟ୍ କଲି ସବ୍ ରେଜିଷ୍ଟ୍ରାର ଅଫିସରେ।
ବୟସକୁ ନେଇ କ'ଣ ଅଭିଯୋଗ କରୁଛନ୍ତି?
ବୟସକୁ ନେଇ ମୁଁ ପଚାରିଲି ଯେ ଯଦି ପ୍ରଥମ ପୃଷ୍ଠା ପଞ୍ଜୀକରଣ ପତ୍ରରେ 30 ବର୍ଷ ରହୁଛି, ଦ୍ୱିତୀୟ ପୃଷ୍ଠାରେ 31 ବର୍ଷ କେମିତି ରହୁଛି? ଏଇଟା ତ ଭୁଲ ନା। ମ୍ୟାରେଜ ସାର୍ଟିଫିକେଟ୍ ଗୋଟେ ଇମ୍ପୋର୍ଟାଣ୍ଟ ଆମ ପାଇଁ। ତ ଏଥିରେ ଯଦି ପ୍ରଥମ ପୃଷ୍ଠାରେ ଭୁଲ ରହୁଛି, ଦ୍ୱିତୀୟ ପୃଷ୍ଠାରେ ଠିକ୍ ରହିକି ସେଇଟାକୁ ଆକ୍ସେପ୍ଟ ଯୋଗ୍ୟ ନୁହଁ। ତ କେମିତି ଆକ୍ସେପ୍ଟ କରିଛନ୍ତି? ସିଏ କିନ୍ତୁ ମାନିଲେନି। ବହୁତ ଦୁଃଖ ଲାଗିଲା।
ଆଶା କରୁଛନ୍ତି ତାଙ୍କ ବିବାହ ଆବେଦନ ଉପରେ ଷ୍ଟେ ଲାଗିବ?
ନିଶ୍ଚିନ୍ତ, ମୋର ଆଶା ଆଉ ଭରସା ଅଛି।